ମୁଁ କହିବା ପାଇଁ ଚାହୁଁଛି, ସର୍କିଟ ହାଉସଟା ସବୁଥିରୁ ସୁରକ୍ଷିତ ଜାଗା, ଯେଉଁଥିରେ ସବୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ରହିଥାନ୍ତି। ଯଦି ସର୍କିଟ ହାଉସ ସୁରକ୍ଷିତ ନୁହେଁ ଏବଂ ସର୍କିଟ ହାଉସରେ ରହୁଥିବା ଲୋକ ଯଦି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ହେବ? ଦେଖନ୍ତୁ, ସର୍କିଟ ହାଉସକୁ ସେମାନେ, ମୁଁ ଯାହା ଶୁଣିଛି, ବିଜେଡି କର୍ମୀମାନେ, ବିଜେଡିର କର୍ମୀ ନାଁରେ କିଛି ଅସାମାଜିକ ବ୍ୟକ୍ତି ସେ ଜାଗାକୁ ଯାଇଥିଲେ ଏବଂ ସେ ଜାଗାରେ ସର୍କିଟ ହାଉସର ମୁଖ୍ୟ ଦ୍ୱାର କାଚ ଫାଚ ସବୁ ଏବଂ ଭାଙ୍ଗି ଦେଇଛନ୍ତି। ମୁଁ କହିବା ପାଇଁ ଚାହୁଁଛି, ସର୍କିଟ ହାଉସଟା ସବୁଥିରୁ ସୁରକ୍ଷିତ ଜାଗା, ଯେଉଁଥିରେ ସବୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ରହିଥାନ୍ତି। ଯଦି ସର୍କିଟ ହାଉସ ସୁରକ୍ଷିତ ନୁହେଁ ଏବଂ ସର୍କିଟ ହାଉସରେ ରହୁଥିବା ଲୋକ ଯଦି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ହେବ? ଏଇଟା ହେଉଛି ଆଜି ସବୁଥିରୁ ପ୍ରଶ୍ନବାଚୀ। ଆଉ କଥା ହେଲା ଯେ ନବ ଦାସର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ମୁଁ ରୀତିମତ ଉନ୍ମୋଚିତ କରୁଥିବାରୁ ମୋତେ ବି ରାସ୍ତାରୁ ସଫା କରିଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି।
କିଏ ଷଡ଼ଯନ୍ତ୍ର କରୁଛି?
ସରକାର ତରଫରୁ ଷଡ଼ଯନ୍ତ୍ର ହେଉଛି, କିଏ କରନ୍ତା ଆଉ?
ପୁରନ୍ଦେଶ୍ୱରୀ କହୁଛନ୍ତି ଆପଣ ଓଡ଼ିଶା ରାଜ୍ୟ ଭିତରେ ସୁରକ୍ଷିତ ନୁହେଁ।
ଓଡ଼ିଶା ରାଜ୍ୟ ସୁରକ୍ଷିତ ନୁହେଁ, ସର୍କିଟ ହାଉସ ଭାଙ୍ଗି ଯାଉଛି, ଆଉ ପୋଲିସ କ୍ୟାବିନେଟ ମନ୍ତ୍ରୀକୁ ମାରୁଛି, ଏଠି କିଏ ସୁରକ୍ଷିତ? ତିନି ତିନିଟା ମାହାଙ୍ଗା ମର୍ଡର କେସ୍ରେ ଆପଣ ଦେଖି ସାରିଛନ୍ତି, ତାପରେ ମମତା ମେହେରର କଥା ଦେଖି ସାରିଛନ୍ତି, ସବୁ କଥା ଆପଣ ଦେଖି ସାରିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା କେମିତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ଏଥିରେ କେହି ସୁରକ୍ଷିତ ନୁହନ୍ତି।
ନବ ଦାସ ବେଟରେ କ'ଣ ଆପଣ ଏମିତି କହିଲେ ଯେ ତାଙ୍କୁ ବାଧିଗଲା କହୁଛନ୍ତି?
ମୁଁ ସମସ୍ତ ତଦନ୍ତ ପ୍ରକ୍ରିୟାଠୁ ଆରମ୍ଭ କରିକିରି ସେହି ସ୍ଥାନରେ ଯେଉଁ ଗୁଳି ଚଳାଯାଇଥିଲା ସେହି ସ୍ଥାନଠୁ ଆରମ୍ଭ କରି ସବୁ ବିଷୟରେ ଉନ୍ମୋଚିତ କରିସାରିଛି। ଏବଂ ସରକାର ଯେଉଁ ତଦନ୍ତ କରୁଛନ୍ତି ତାହା ଏକ ଜୁଡ଼ିସିଆଲ ଇନକ୍ୱାରି ନୁହେଁ, ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏକଥା ମଧ୍ୟ କହିଛି। ତ ଏସବୁ କଥା ପାଇଁ ଆଜି ସେମାନେ ଷଡ଼ଯନ୍ତ୍ର କରିକିରି ମୋତେ ମାରିଦେବା ପାଇଁ ଚାହୁଁଛନ୍ତି।
ତ କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଜଣେ ତଳିଆ କର୍ମଚାରୀ ପୋଲିସ ଅଧିକାରୀକୁ ଇଏ ଠେଲାପେଲା କରିଛନ୍ତି।
ଠେଲାପେଲା ଆପଣ ଫଟୋ ଦେଖନ୍ତୁ, ପ୍ରଥମେ ସେ ଠେଲାପେଲା କରିଛି, ମୁଁ ତାପରେ ତାକୁ ଚିହ୍ନି ନାହିଁ, ତାକୁ ପଚାରିଛି ତୁ କିଏ ବୋଲିକିରି। ଆପଣ ଯଦି ବାଇଟ୍ ଥିବ ଆପଣ ଦେଖିଥିବେ, ସେ କହିଛି ଧନୁପାଲି IIC। ତାପରେ ବଚସା ହେଇଛି ଏବଂ ସେ ତାପରେ ମୋତେ ମୁଥ ମାରିଛି। ମୁଁ କୋଉ ଜାଗାରେ ଠେଲିଛି ତାକୁ? ଯେଉଁ ସମୟରେ ମୋ ଗୋଡ଼କୁ ଚକୁଡ଼ି ଦେବ, ମୁଁ ମୋର ଏଇଟା ସାମାନ୍ୟ ଆପଣଙ୍କୁ ମୁଁ ଯଦି ଏଇ ଜାଗାରେ ଆପଣ ହାତଟା ଟାଣି ନେବେନି, ଯେଉଁ ଜାଗାରେ ମୋ ଗୋଡ଼କୁ ଚକୁଡ଼ି ଦିଆଯିବ, ମୋର ସୁରକ୍ଷା ପାଇଁ କାହାକୁ ଯଦି କିଛି ଠେଲି ଦିଆଯାଇଥିବ ସେଥିରେ କ'ଣ ଅଛି? ଗୋଡ଼କୁ ଚକୁଡ଼ି ମୋ ଗୋଡ଼କୁ ମୁଁ ଦେଖେଇଦେବି ଆପଣଙ୍କୁ କିଭଳି ଭାବରେ ଫୁଲିଛି। ପୋଲିସ ସେ ତ ଅନ୍ୟ ଜାଗାରେ ଥିଲେ, କ'ଣ ପାଇଁ ମୋ ପାଖକୁ ଆଇଲେ? ମୁଁ ତ ତାଙ୍କୁ ଚିହ୍ନି ନାହିଁ। ସମ୍ବଲପୁରର କେବଳ ଆମର ଅଇଁଠାପାଲି ଥାନା ଛଡ଼ା ସେ ବହୁତ ଦିନରୁ ଅଛନ୍ତି, ମୁଁ ଅନ୍ୟ କୌଣସି IICକୁ ମୁଁ ଚିହ୍ନେ ନାହିଁ। ମୋର IIC ପାଖରେ କିଛି କାମ ନାହିଁ।
ସବୁ ପୋଲିସ ମାନେ ଯାଇକିରି RDC ଏବଂ IGଙ୍କୁ ଅଭିଯୋଗ କରିଛନ୍ତି ଆପଣ?
କରନ୍ତୁ, କରିବାରେ କ'ଣ ଅଛି? ମୁଁ ତ ଜନତା ପାଖକୁ ଯିବି ନା, ସେମାନେ ତାଙ୍କର ସରକାରୀ ପ୍ରଶାସନ ପାଖକୁ ଯାଆନ୍ତୁ, ମୁଁ ଓଡ଼ିଶାର ଜନତା ପାଖକୁ ଯିବି। ପୋଲିସ ପ୍ରଶାସନ କେମିତି କାମ କରୁଛି, କେମିତି ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କଲା, କେମିତି ମାହାଙ୍ଗା ମର୍ଡର ଟ୍ରିପଲ ମର୍ଡରରେ ତାର ଭୂମିକା କ'ଣ, କେମିତି ମମତା ମେହେରରେ ଲୋକଟା ଜେଲ୍ ଭିତରେ ଆତ୍ମହତ୍ୟା କରେ, ତାକୁ ଆତ୍ମହତ୍ୟା କଲା କିମ୍ବା ତାକୁ ହତ୍ୟା କରାଗଲା, କେମିତି ଆମର ନୟାଗଡ଼ କେସ୍ରେ କରାଗଲା, ଏସବୁ କଥା କ'ଣ ଓଡ଼ିଶାବାସୀ ଜାଣୁନାହାନ୍ତି? ଏସବୁ କଥା ଓଡ଼ିଶାବାସୀଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ।
ଏବେ ଆପଣ କ'ଣ ଆଶଙ୍କା କରୁଛନ୍ତି?
ମୋତେ ହତ୍ୟା କରାଯିବାର ଷଡ଼ଯନ୍ତ୍ର କରାହେଉଛି ଏବଂ ଓଡ଼ିଶା ପୋଲିସ ଉପରେ ମୋର ଭରସା ନାହିଁ। ଓଡ଼ିଶା ପୋଲିସ ହିଁ ମୋତେ ହତ୍ୟା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେମିତି ନବ ଦାସକୁ ମରାଗଲା ସେମିତିଆ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଆଜି କାହିଁକି ଯାଇଥିଲେ ସର୍କିଟ ହାଉସକୁ?
ମୁଁ ବୁଝିପାରୁନାହିଁ। ମୁଁ ଜଣେ ବିରୋଧୀ ଦଳର ଲୋକ, ମୋତେ ତ ମୋ ପାଖରେ କୌଣସି ତ ତାଙ୍କର ଦାବି ନଥିବ ନା, ସେମାନେ ସରକାରୀ ଦଳର ଲୋକ, ଯାହା ଦାବି କରିବା କଥା ସେମାନେ ସରକାର ପାଖରେ ଦାବି କରିବା କଥା। ଯେହେତୁ ସରକାର ତାଙ୍କର, ମୋ ପାଖକୁ ଆସିବାର କୌଣସି ଆବଶ୍ୟକତା ନାହିଁ।
ତ କେବଳ ନବ ଦାସ ଘଟଣା ନା କୋଉଟା କାରଣ ପାଇଁ
ଆଜ୍ଞା, ଆପଣଙ୍କୁ କହି ସାରିଲିଣି, ମାହାଙ୍ଗା କଥା ଅଛି, ବେବିନା କଥା ଅଛି, ଆପଣଙ୍କର ମମତା ମେହେର କଥା ଅଛି, ଶହ ଶହ କଥା ଅଛି। ଓଡ଼ିଶାରେ କୌଣସି ଏଫଆଇଆରକୁ ରେଜିଷ୍ଟର୍ଡ ନ କରିବାର ଅଭିଯୋଗ ଅଛି। ତ ଏଇଟା ଗୋଟିଏ ଯୋଡ଼େ କଥା ନାହିଁ। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେଇସାରିଛି। ସେଇ କଥାଟା ଆମେ ଉଠାଉଛୁ, ଗୋଟିଏ କଥା ନୁହେଁ। ସାମଗ୍ରିକ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେଇଯାଇଛି।
କିନ୍ତୁ ରାଜଧାନୀରେ ଆଜି ମଧ୍ୟ ବିଜୁ ଜନତା ଦଳରୁ ଆପଣଙ୍କ ବିରୁଦ୍ଧରେ କରାଯାଇଛି ଏବଂ ପ୍ରତିବାଦ କରିଛନ୍ତି। ଦ୍ୱିତୀୟତଃ ବରିଷ୍ଠ ନେତାମାନେ, ବିଜେଡିର ବରିଷ୍ଠ ନେତାମାନେ ଆପଣଙ୍କୁ ଅଭିଯୋଗ କରିଛନ୍ତି ଯେ ଯିଏ ମହିଳା ସୁରକ୍ଷା କଥା କହୁଛି ସେମାନେ ହିଁ ମହିଳାଙ୍କୁ ଇଏ କରୁଛନ୍ତି।
ଆମେ କ'ଣ, ସେ ତ ପୋଲିସ ଜଣେ, ସେ ମହିଳା କି ଅଣ ମହିଳା ସେମାନେ ବିଚାର କରିବେ। ଜଣେ ଯଦି ଭାରତ ପାକିସ୍ତାନ ଯୁଦ୍ଧରେ ଯଦି କଥାରେ ଜଣେ କହିବେ ମହିଳା, ସେ ମହିଳା ତ ପ୍ରଥମେ ଆକ୍ରମଣ କରିଛନ୍ତି ନା। ମହିଳା ପ୍ରଥମେ ମୋର ଗୋଡ଼କୁ ଚକୁଡ଼ି କରି ମୋତେ ଧକ୍କା ମାରିବା ତା କରିନଥାନ୍ତେ ତ ବଚସା ହେଇନଥାନ୍ତା, ବଚସା ହେଇନଥାନ୍ତା ତ ସେ ମୋତେ ମୁଖା ମାରି ନଥାନ୍ତେ। ମୁଖା ମାରିବାର ଫଟୋ ସାର୍ବଜନିକ ହେଇସାରିଛି। ଗୋଡ଼ ଜଖମ ହେଇଛି, ସେଟା ଯଦି କହିବେ ବୋଲେ ବି ଦେଖେଇ ପାରିବି। ତ ଏଇ ଘଟଣାକୁ ସେମାନେ, ପ୍ରକୃତ କଥା ହେଲା ଯେତେବେଳେ ଓଡ଼ିଶାରେ ଗୋଟିଏ ବଡ଼ ଘଟଣା ହୁଏ, ତାକୁ ଚାପି ଦେବା ପାଇଁ ଅନେକ ଗୁଡ଼ିଏ ଘଟଣା ସେମାନେ ସୃଷ୍ଟି କରନ୍ତି।
ତ ଏବେ
ନବ ଦାସର ହତ୍ୟା ଘଟଣାକୁ ଚାପି ଦେବା ପାଇଁ ଏମିତିଆ ଅନେକ ପ୍ରକାର ଘଟଣା ଏମାନେ ସଂଗଠିତ କରିବେ।
ଏହାପରେ ଆପଣଙ୍କ ସ୍ୱର ବନ୍ଦ ହେଇଯିବ?
ମୋ ସ୍ୱର କାହିଁ ବନ୍ଦ ହେବ? ମୋ ସ୍ୱର କୌଣସି ପ୍ରକାରେ ବନ୍ଦ ହେବାର ନାହିଁ। ଆଜି ଆଇନ ଶୃଙ୍ଖଳା ଧ୍ୱଂସ ପାଇଯାଇଛି ଏବଂ ସରକାରୀ ଚକ୍ରାନ୍ତରେ ନବ ଦାସକୁ ହତ୍ୟା କରାଯାଇଛି, ଏଇଟା ମୁଁ କହୁଛି। ଆଉ ଏଇଟା ସିବିଆଇ ତଦନ୍ତ କରୁ, ଏ ଦାବିରେ ମୁଁ ଅଟଳ ଅଛି।
ଏବେ ଆପଣ ଆଶଙ୍କା କରୁଛନ୍ତି କି ଆପଣଙ୍କ ଉପରେ ଆଉ କିଛି ସେମାନେ କରିପାରନ୍ତି?
କରିପାରନ୍ତି, ମାରିଦେଇ ପାରନ୍ତି ବି। ସେମାନଙ୍କର ଉପରେ ମୋର କୌଣସି ଭରସା ନାହିଁ।
ନା ଖାଲି ଆଇନଗତ ଆକ୍ସନ ପାଇଁ ଭାବୁଛନ୍ତି କ'ଣ କରିବେ ନା ଅନ୍ୟ କିଛି?
ଆଉ କ'ଣ କରିପାରିବୁ ଆମେ ସାଧାରଣ ଜନତା? ଯେତେବେଳେ ସରକାର ଗୋଟେ ପକ୍ଷ ହେଇଯିବ, ଗୋଟେ ପକ୍ଷ ହେଇ ସରକାରଙ୍କର ପାର୍ଟି ନଥାଏ, ସରକାର ଗୋଟେ ପାର୍ଟି ହେଇଯିବ, ତାହେଲେ ସାଧାରଣ ଜନତା ପାଖରେ କ'ଣ ବିକଳ୍ପ ଅଛି?
ଆପଣ ତ ପିଏସ୍ଓ ୱିଡ୍ର କରିଛନ୍ତି।
ହଁ।
ଏଇ ଯୋଉ ଘଟଣା ପରେ ଆପଣ କ'ଣ?
ନାଇଁ, ମୋର ଯେଉଁଟା ନିଷ୍ପତ୍ତି ମୁଁ ନେଇସାରିଛି ସେଇ ନିଷ୍ପତ୍ତିରେ ଅଟଳ ଅଛି।
ନାଇଁ, ଏବେ ପିଏସ୍ଓ ବି ଆପଣ ୱିଥଡ୍ର କରିଦେଇଥିଲେ, ଏବେ ପୁଣି ଆପଣଙ୍କ ସୁରକ୍ଷା କଥା କଲେଣି, ଆପଣଙ୍କ ଉପରେ ଆକ୍ରମଣ ହେଲାଣି କହୁଛନ୍ତି।
ମୁଁ ଯେଉଁ ଥରେ ନିଷ୍ପତ୍ତି ନିଏ ସେ ନିଷ୍ପତ୍ତି ଉପରେ ଅଟଳ ରୁହେ।
ଆଉ ସୁରକ୍ଷା ଅଧିକା ନେବେ ନାହିଁ?
ମୁଁ ଓଡ଼ିଶା ପୋଲିସର କୌଣସି ସୁରକ୍ଷା କର୍ମଚାରୀ ନେବା ପାଇଁ ଇଚ୍ଛୁକ ନୁହେଁ।